ତ ହେ ଗାଇସ୍, ନମସ୍କାର। ସो ମୁଁ ଦେବେନ୍ଦ୍ର।
ମୁଁ
ଏ ପିଲେ, ଏଇ କିରା କରୁଛୁ ରେ?
ହଁ।
ସୋ ହେ ଗାଇସ୍, ନମସ୍କାର। ମୁଁ ଦେବେନ୍ଦ୍ର।
ମୁଁ ଛୋଟୁ।
ତ ଆମେ ଦୁହେଁ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଚ୍ୟାନେଲ ଓଡ଼ିଆ ସାଗାକୁ। ସୋ ଗାଇସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ କଥା ହେବା।
ନୂଆ ପିକ୍ଚର।
କେଉଁ ପିକ୍ଚର ଆସିଛି?
ଗୁପଚୁପ୍।
ଗୁପଚୁପ୍।
ଗୁପଚୁପ୍ ବି କାକା ବନାଏ ଆଉ ଠିକ୍ ସମୟରେ ନେଇ ପହଞ୍ଚେଇ ଦିଏ।
ତ ସମସ୍ତେ ନିହାତି ଗୁପଚୁପ୍ ଖାଇବାକୁ ଭଲ ପାଉଥିବେ, ରାଇଟ୍? ତ ଆଜି ବି ଆସନ୍ତୁ ସେଇ ସମସ୍ତେ ଭଲ ପାଉଥିବା ସେଇ ଗୁପଚୁପ୍ ନେଇକି ହେଇଥିବା ଗୋଟେ ମୁଭିର ରିଭ୍ୟୁ କରିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ହିଟ୍ କରିବେ, କାହିଁକିନା ମୁଁ ଚାହୁଁନି ଆଗକୁ ଆପଣ ଆମର ଯେଉଁ ଆଗକୁ ଆସୁଥିବା ବହୁତ ବଢ଼ିଆ ବଢ଼ିଆ ଲାଇକ୍ ମୋଟିଭେସନାଲ୍ ହଉ ବା ଆପଣଙ୍କର ଓଡ଼ିଆ ମୁଭିର ରିଭ୍ୟୁ ହଉ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବ।
ହିଟ୍ କରିବେ।
ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓରେ ଆଗକୁ ବଢ଼ିବା।
ସାର୍, ଆପଣଙ୍କ ଷ୍ଟୋରିଟା?
ଷ୍ଟୋରି? କୋଉ ଷ୍ଟୋରି?
ମୁଁ ଗୋଟେ ଗୁଣିଆ ବାବୁ ଜାଣିଛି, ଯିଏ ତୋ ଚିନିକୁ ତୋତେ ଦେଇଦବ।
ଚିନି ଆଉ ମୁଁ ଜନ୍ଦା।
ତ ସବୁଠାରୁ ବଡ଼ କଥା ହେଲା ଗାଇସ୍, ଆଜି ଶନିବାର। ତ ମୁଁ କାହିଁକି ଆଜି ଭିଡ଼ିଓଟା ଆମେ କରିବାକୁ ଗଲୁ, ତ ଲାଷ୍ଟ ଟାଇମ୍ ମୋର ଜଣେ ସବସ୍କ୍ରାଇବର ଭାଇ ମୋତେ କହିଥିଲେ କି ଭାଇ, ପ୍ରେମ ମୁଭିର ରିଭ୍ୟୁ କରିବା ପାଇଁ। ତ ମୁଁ ଜାଣିନଥିଲି କି ଆମ ଓଡ଼ିଆ ମୁଭି OTT ପ୍ଲାଟଫର୍ମରେ ଆସୁଅଛି। ତମେ ଜାଣିଥିଲ?
ମୁଁ ଜାଣିନଥିଲି।
ତ ଆମେ ବି ଜାଣିନଥିଲୁ ଗାଇଜ୍। ଆପଣମାନେ ଯଦି ନ ଜାଣିଥିବେ, ଯାଆନ୍ତୁ ଡିଜନି ହଟଷ୍ଟାରରେ ଆପଣ ଦେଖିପାରିବେ ଆମର ଓଡ଼ିଆ ମୁଭି। ବହୁତ ସାରା ଲାଇକ୍ ମୁଭି ସେଠି ଅପଲୋଡ଼ ହେଇସାରିଲାଣି। ତ ରିସେଣ୍ଟଲି ଏବେ ଗୁପଚୁପ୍ ମୁଭି ଅପଲୋଡ଼ ହେଇଛି ତ OTT platform, ଯେଉଁଟାକି ବହୁତ ବଢ଼ିଆ ସବୁ ସରପ୍ରାଇଜ୍ ଓଡ଼ିଆମାନଙ୍କ ପାଇଁ, ଯେଉଁମାନେ କି ନିଜ ମାଟିକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ଯେଉଁମାନେ ଓଡ଼ିଆ ମୁଭି ଦେଖିବାକୁ ଚାହାନ୍ତି, ତ ନିଶ୍ଚୟ ଯାଇ ଦେଖନ୍ତୁ, ହଟଷ୍ଟାରରେ ଦେଖନ୍ତୁ। ତ ଆମର ମ୍ୟାଡ଼ାମ୍, ଛୋଟୁ ମ୍ୟାଡ଼ାମ୍ ବହୁତ ସମୟ ଲାଗି ସବୁବେଳେ କୋରିଆନ୍ ମୁଭି ଦେଖନ୍ତି, ପ୍ରାୟତଃ ଓଡ଼ିଆ ମୁଭି ଦେଖନ୍ତିନି। ତାଙ୍କୁ ଆଜି ଏମିତି କ'ଣ ଭଲ ଲାଗିଲା ତୁମକୁ ଯେଉଁ ଗୁପଚୁପ୍ ମୁଭିର ଆଜି ଦେଖିଲ? ପୁରା 2 ଘଣ୍ଟାର ମୁଭି ପୁରା ଆମେ 2 ଜଣ ଦେଖିଲୁ ଲଞ୍ଚ ପରେ, like 2 o'clock to 4 o'clock, 2 ଘଣ୍ଟା କନଷ୍ଟାଣ୍ଟ ଆମେ ଦେଖିଛୁ, ନୋ ବ୍ରେକ୍, ରାଇଟ୍?
ହୁଁ।
ତମକୁ ମୁଭିରେ କ'ଣ ଏମିତି ଲାଇକ୍ ଗୁପଚୁପ୍ ମୁଭିରେ କ'ଣ ଭଲ ଲାଗିଲା?
ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ପିକ୍ଚରରେ ମାନେ ମୁଁ ଦେଖିଲି, କ'ଣ କୁହନ୍ତି,
ଭଲ ଷ୍ଟୋରି, ଭଲ ଗ୍ରାଫିକ୍ସ।
ଷ୍ଟୋରି, ଭଲ ଗ୍ରାଫିକ୍ସ।
ତ ଗାଇଜ, ଓଡ଼ିଆରେ ତ ଆମର ଆକ୍ସନ୍ ବହୁତ କମ୍, ଲଭ୍ ରୁହେ, ବଟ୍ ଏଇ ଲଭ୍ରେ ରୋମାନ୍ସ ବି ରହିଛି, ଭରପୁର ରୋମାନ୍ସ, ଇମୋସନ୍ ବି ରହିଛି।
ଇମୋସନ୍ ବି ଅଛି।
ଆଉ ଲାଇକ୍ ମୁଭିରେ ମୋତେ ଏମିତି ଲାଗିଲା ଷ୍ଟାରିଂ ଯେଉଁ କ୍ୟାରେକ୍ଟର ଗୁଡ଼ାକ ନେଇଛନ୍ତି, ବଛା ବଛା କ୍ୟାରେକ୍ଟର ନେଇଛନ୍ତି, ରାଇଟ୍?
ବଛା ବଛା ମାନେ ଭଲ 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 କ୍ୟାରେକ୍ଟର। ହୁଁ।
ତ ଦେଖିବୁ ମୁଭିଟାକୁ, ତାର ସେଗମେଣ୍ଟଟା ମୁଭିରେ ଥ୍ରୀ ପାର୍ଟରେ ଡିଭାଇଡ୍ କରାହେଇଛି, ରାଇଟ୍?
ସିକ୍ୱେନ୍ସ ମେନ୍ ଭଲ ହେଇଛି।
ସିକ୍ୱେନ୍ସ ମେନ୍ ହେଇଛି। ତ ଷ୍ଟାର୍ଟିଂ କେମିତି ହେଇଛି?
ଟିକେ ଆକ୍ସନ ହଉ ହଉ।
ସେ ପିଲାଗୁଡ଼ା ସେଦିନ ଠିକ୍ ସମୟରେ ଆସିଥିଲେ।
ତାର school life.
School life, right?
School story.
ତ ଷ୍ଟାର୍ଟିଂରେ ଯେଉଁ ଆମର ଯେଉଁ ଆସିଥିଲେ ସେ ଯେଉଁ ଜଣେ ଜର୍ଣ୍ଣାଲିଷ୍ଟ, ରାଇଟ୍?
ହୁଁ ହୁଁ।
ଜର୍ଣ୍ଣାଲିଷ୍ଟ ଆସିକି ଅମ୍ଳାନଙ୍କର ମୁଭିର ନାଁ ହେଇଛି ସେଥିରେ ଅନିମେଷ।
ଅନିମେଷ।
ତ ଅନିମେଷକୁ ସେ ତାର ଲାଇକ୍ ଆସୁଛି ତାଙ୍କ ଗୁପଚୁପ୍ ଫ୍ୟାକ୍ଟ୍ରିର ଗୋଟେ like journalist, as a journalist ଗୁପଚୁପ୍ ଫ୍ୟାକ୍ଟ୍ରିର ଗୋଟେ ସେମାନେ ଷ୍ଟୋରି କଭର କରି ଆସୁଛନ୍ତି।
ଷ୍ଟୋରି କଭର କରିବାକୁ।
ତ ତା ଭିତରେ ତାଙ୍କୁ ଗୋଟେ ମେସେଜ ଆସୁଛି କି ତୁମକୁ ଆହୁରି ତିନିଟା ଷ୍ଟୋରି ଦେବାକୁ ପଡ଼ିବ। ତ ସେ ସେଇଠୁ ଷ୍ଟାର୍ଟ କରିଛନ୍ତି, ତାଙ୍କର ନିଜର ଷ୍ଟୋରି ପଚାରିଛନ୍ତି, ଲାଇକ୍ ମୋର ଷ୍ଟୋରି ଦରକାର।
ହୁଁ
ତ ଅନିମେଷ ତା ନିଜର ଲାଇଫ୍ ଷ୍ଟୋରିଟା କହିଛି। ତ ବହୁତ ବଢ଼ିଆ ଲାଇଫ୍ ଷ୍ଟୋରି ସେ ଏକ୍ସପ୍ଲେନ୍ କରିଛନ୍ତି, ରାଇଟ୍?
ହୁଁ
ସେଇ ଷ୍ଟୋରିଟାକୁ ସେଟାକୁ କେତେ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ସ୍କୁଲିଂ, ଚାଇଲ୍ଡହୁଡ଼ କ୍ୟାରିୟର କେମିତି ମଜାକ ଥାଏ, ଆଉ ଗୋଟେ ତାଙ୍କର କଲେଜ କ୍ୟାରିୟର, କଲେଜ କ୍ୟାରିୟରରେ କେମିତି ମଜାକ ଥାଏ, ଟିକେ ଟିକେ।
ହୁଁ। କଲେଜ ଟିକେ ଟିକେ ସିରିୟସ୍ ଅଛି।
ଲାଇକ୍ ମୁଭିଟା ମୋତେ ଲାଗୁଛି ଷ୍ଟାର୍ଟିଂରୁ ଏଣ୍ଡିଂ ଯେ ଆପଣ ଦେଖିବେ ନା, ଆପଣ ଏନଗେଜ୍ ରହିବେ, ମାନେ ଆପଣଙ୍କୁ ଟିକେ ବୋରିଂ ଫିଲିଂ ହେବନି।
ହୁଁ।
ଫାର୍ଷ୍ଟ ଟାଇମ୍ ଗୋଟେ ଫିଲ୍ମ ଯେଉଁଟାକି ଆମ ଦୁଇ ଜଣଙ୍କୁ ଭଲ ଲାଗିଲା, ତ ଏନଗେଜ୍ ହେଇକି ଆମେ ସେ ମୁଭିଟାକୁ ଆମେ ଶେଷ ଯାଏ ଦେଖିଲୁ। ସବୁଠୁ ବଢ଼ିଆ କଥା ଗାଇସ୍, ତ ମୁଭିରେ ଫ୍ରେଣ୍ଡସିପ୍କୁ ନେଇକି ବି ବହୁତ ବଢ଼ିଆ। ସେ ଯେଉଁ ଅମ୍ଳାନଙ୍କ ସହିତ ତାର ଗୋଟେ ଗର୍ଲ, ମାନେ ଏଜ୍ ଏ ଫ୍ରେଣ୍ଡ, ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଦୁଇ ଜଣ ଅଛନ୍ତି, ଗୋଟେ ବୟ ଗୋଟେ ଗର୍ଲ, ଦୁଇ ଜଣ ଅଛନ୍ତି।
ଦି ଜଣ ଚାଇଲ୍ଡହୁଡ୍ ଫ୍ରେଣ୍ଡ ଅଛନ୍ତି। ଗୋଟେ ପୁଅ ଗୋଟେ ଝିଅ।
ତ ସେମାନଙ୍କୁ ନେଇକି ମୁଭିଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଛି। ବଟ୍ ଏଣ୍ଡିଂରେ ଏମିତି ହେଇଛି କି ହିରୋଇନର ଡେଥ୍ ହେଇସାରିଛି। ସେଇଟା ସରପ୍ରାଇଜ୍। ବଟ୍ ମୁଭିଟାକୁ ବହୁତ ବଢ଼ିଆ ଭାବରେ ସଜା ହେଇଛି, ବହୁତ ବଢ଼ିଆ ଭାବରେ। ନିଶ୍ଚୟ ଦେଖନ୍ତୁ। ଏଥିରେ ଗୁପଚୁପ୍ ଏମିତିକା ହେଇଛି, ତ ସମସ୍ତେ ଗୁପଚୁପ୍ ଭଲ ପାଆନ୍ତି। ଏଠି କ'ଣ ହେଇଛି ନା, ଆପଣ ଦେଖି ଯେତେବେଳେ ଗୁପଚୁପ୍ ଖାଇବେ, ଗୋଟେ ଗୋଟେ ନୂଆ ନୂଆ ଷ୍ଟଲ୍ ପାଖରୁ ଖାଇବେ, ଆପଣ ନୂଆ ନୂଆ ଟେଷ୍ଟ। ତ ଏଥିରେ ଅମ୍ଳାନ ଲାଇଫ୍ରେ ଯେଉଁ ଲଭ୍ ଷ୍ଟୋରିଟା ସେମିତି ହେଇଛି, ରାଇଟ୍?
ମାନେ ପୁରା ଖଟା ପାଣି ଭଳିଆ ହେଇଛି।
ଖଟା ପାଣି ଭଳିଆ ହେଇଯାଇଛି। ମାନେ ଦେଖିବେ first love failure. First love କ'ଣ ଫେଲୁଅର୍ ହେଇଥିଲା?
ଫାଷ୍ଟ ସେଟା ଲଭ୍ ନଥିଲା, ଜଷ୍ଟ ଆଟ୍ରାକ୍ସନ୍ ଥିଲା।
ହଁ, ଜଷ୍ଟ ଆଟ୍ରାକ୍ସନ୍ ଥିଲା, ବଟ୍ ସେ ତାର ଅଲରେଡ଼ି ଗୋଟେ ବୟଫ୍ରେଣ୍ଡ ଥିଲା ଆଣ୍ଡ ସେଇଟା ବି ତେଲୁଗୁ, ରାଇଟ୍?
ହୁଁ।
ତ ସେକେଣ୍ଡରେ ବି ଲଭ୍ ହେଇଥିଲା, ବଟ୍ ଝିଅ ତା ସହିତ ଚିଟିଂ କଲା, ରାଇଟ୍?
ହଁ। ଚିଟିଂ କରିଥିଲା।
ଚିଟିଂ କଲା, ଯେଉଁଥିରେ କି ସେ ଭାଙ୍ଗି ପଡ଼ିଥିଲା। ତାକୁ ସ୍କୁଲ ଲାଇଫ୍, କଲେଜ ଲାଇଫ୍ ପରେ ଯେଉଁ ପ୍ରଫେସନାଲ୍ ଲାଇଫ୍, ଯେଉଁଟାକି ଯେତେବେଳେ ରେସ୍ପନ୍ସିବିଲିଟି ଆସିଥାଏ, ସେଇ ଲାଇଫ୍ରେ ତାକୁ ହିରୋଇନ୍ ମିଳିଛନ୍ତି। ତ ସେଇ ତାଳରେ ଆସିଛନ୍ତି ପପୁ ପମ୍ପମ୍ଙ୍କର କ୍ୟାରେକ୍ଟର। ଫାର୍ଷ୍ଟ ଟାଇମ୍ ତମେ ତ ଦେଖିଲ ନା, ମୁଁ ତ କାନ୍ଦି ପକେଇଲି। ପପୁ ପମ୍ପମ୍ର କ୍ୟାରେକ୍ଟର ଫାର୍ଷ୍ଟ ଟାଇମ୍, ଯେଉଁ ଇମୋସନାଲ୍ କ୍ୟାରେକ୍ଟର ଫାର୍ଷ୍ଟ ଟାଇମ୍ ବଢ଼ିଆ ଲାଗିଲା। ଆଣ୍ଡ ଷ୍ଟାର୍ଟିଂରେ ଯେଉଁ ଆମର ରହିଛି ବଦମାସ ଟୋକା ସନ୍ତୁ ନିଜେ, ଆଣ୍ଡ ମିଡ଼ିଲରେ କଲେଜ କ୍ୟାରିୟରରେ ଅନୁଗୁଳିଆ ବଣ୍ଟି, ବହୁତ ବଢ଼ିଆ ମୁଭି ହେଇଛି ଗାଇସ୍। ଆଣ୍ଡ ଏଣ୍ଡିଂରେ ବି ଆପଣଙ୍କୁ ଏଣ୍ଡିଂଟା ଏମିତି ହେଇଯିବ, ମାନେ ଜଣା ପଡ଼ିବନି, ବହୁତ ବଢ଼ିଆ ଲାଗିଲା। ଆଶା କରିବି ସମସ୍ତେ ଦେଖିବେ, ଓଡ଼ିଆ ମୁଭିକୁ ଭଲ ପାଇବେ। ତ ନିଶ୍ଚୟ ନେକ୍ସଟ ଆମେ ଆଣିବୁ ଆପଣମାନଙ୍କ ପାଇଁ ପ୍ରେମ ମୁଭି। ତ ଏଇଥିପାଇଁ ଛୋଟୁ ମ୍ୟାଡ଼ାମକୁ ମୁଁ ଆଡ଼୍ କଲି। ଏମିତି ଗପସପ ହେବ ଆପଣମାନଙ୍କ ପାଇଁ, ଗୋଟେ ଗୋଟେ ମୁଭିର ରିଭ୍ୟୁ ଆଣିବା, ଚାହେ ଓଡ଼ିଆ ହଉ, ହିନ୍ଦୀ ହଉ। ଆଗକୁ ଯେଉଁ ମୁଭି ଆସିବ ତାର ବି ଗୋଟେ ଗୋଟେ ରିଭ୍ୟୁ କରିବା ଯେତେବେଳେ ଫ୍ରି ରହିବୁ, ରାଇଟ୍? ଆଣ୍ଡ ନେକ୍ସଟ ଭିଡ଼ିଓ ବି ଆମର ଆସିବ ରାଷ୍ଟ୍ରପତିଙ୍କର କାମ କ'ଣ। ଯେବେ ଏବେ ବି ରିସେଣ୍ଟଲି ଆମର ଯେଉଁ ଦ୍ରୌପଦୀ ମୁର୍ମୁ ମ୍ୟାମ୍, ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାରୁ, ତ ତାଙ୍କ କାହାଣୀ ଉପରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ଆଶା କରିବି ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
ଭଲ ଲାଗିବ।
Till that time, keep watching Odia Saga. Bye bye.
ନା, ଏଇଟା ଷ୍ଟୋରି ଥିଲା, ଲଭ୍ ଷ୍ଟୋରି ଷ୍ଟାର୍ଟ ହବ।
Will you marry me?
అయ్యో అప్ప, నీ ఎన్నిసార్లు చెప్పలే సిగరెట్స్ మాని అని? మానివచ్చు కదా.
ଏ ଚିନି, କଣ କହିଲା?
କଣ ହଉଛି ଏଇଟା ଟ୍ରେଲର, ଟୋଟାଲି ସିନେମା ଆଗକୁ ଦେଖିବ।